ରାଷ୍ଟ୍ରୀୟ ସୂଚନା ବିଜ୍ଞାନ କେନ୍ଦ୍ରରେ ପାଳିତ ହେଲା ଜାତୀୟ ହସ୍ତତନ୍ତ ସପ୍ତାହ। ରାଜ୍ୟରେ ଜାତୀୟ ହସ୍ତତନ୍ତ ସପ୍ତାହ ପାଳନ ଅବସରରେ ଫେଶନ ସମ୍ବଲପୁରୀ ତରଫରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ରାଷ୍ଟ୍ରୀୟ ସୂଚନା ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଅଶୋକ କୁମାର ହୋତା, ଫେଶନ ସମ୍ବଲପୁରୀର ବ୍ରାଣ୍ଡ ଆମ୍ବାସଡର ଅଶ୍ରୁମୋଚନ ମହାନ୍ତି, ପ୍ରତିଷ୍ଠାତା ପୁରୁଷୋତ୍ତମ ସାହୁଙ୍କ ସମେତ ଏନ୍ଆଇସିର ବହୁ ବୈଜ୍ଞାନିକ ଏବଂ କର୍ମଚାରୀ ଉପସ୍ଥିତ ଥିଲେ। ଜଣେ ଶିଳ୍ପୀ ସୂତା କାଟି ପ୍ରାକୃତିକ ରଙ୍ଗ ବ୍ୟବହାର କରି ଅରଟରେ କେତେ ଶ୍ରମ ଦେଇ ଲୁଗାଟିଏ ବୁଣିଥାଏ, ଯାହାଫଳରେ ବିଭିନ୍ନ ହସ୍ତତନ୍ତ ବସ୍ତ୍ର ଆଜି ବିଶ୍ୱବିଖ୍ୟାତ ହୋଇପାରିଛି। ସରକାରୀ କର୍ମଚାରୀ ହେଉ ବା ବେସରକାରୀ କର୍ମଚାରୀ, ଆମ ରାଜ୍ୟରେ ପ୍ରସ୍ତୁତ ହେଉଥିବା ବସ୍ତ୍ରଟିଏ ପରିଧାନ କଲେ ତାହାର ପ୍ରଚାର ଓ ପ୍ରସାର ହେବ। ତା ସହିତ ଜଣେ ଶିଳ୍ପୀ ବା ବୁଣାକାରଙ୍କ ପ୍ରତି ପ୍ରୋତ୍ସାହନ ଯୋଗାଇ ପାରିବା। ଏନେଇ ଅତିଥିମାନେ ସେମାନଙ୍କ ମତବ୍ୟକ୍ତ କରିଥିଲେ।
ଏବଂ ଏ ସପ୍ତାହ ଧରିକିରି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି, ଯେଉଁଥିରେ କି ଆମେ ଆମର ସମସ୍ତ କର୍ମଚାରୀଙ୍କୁ ହ୍ୟାଣ୍ଡଲୁମ୍ ବସ୍ତ୍ର ପିନ୍ଧିବା ପାଇଁ ପ୍ରୋତ୍ସାହିତ କରିଛୁ। କେବଳ ଭୁବନେଶ୍ୱରରେ ନୁହେଁ, ପ୍ରତି ଜିଲ୍ଲାରେ ମଧ୍ୟ ଆମର କେନ୍ଦ୍ର ଅଛି ଏବଂ ସେଠାରେ ମଧ୍ୟ ସବୁ ଅଫିସରମାନେ ଏ ବସ୍ତ୍ରକୁ ପିନ୍ଧିବା ପାଇଁ ଉତ୍ସାହିତ କରିଛୁ। ଏବଂ ଏ ସପ୍ତାହର ପାଳନ ଭିତରେ ଆମେମାନେ ଫେଶନ ସମ୍ବଲପୁରୀର ସହଯୋଗ ପାଇଲୁ, ଯାହାଙ୍କ ସହଯୋଗରେ ଆମେ ଗୋଟେ ଏକ୍ସପୋ ମଧ୍ୟ ଏଠି ଅର୍ଗାନାଇଜ୍ କରିଛୁ।
ଏବଂ ଆଗାମୀ ଦିନରେ କେମିତି ଜଣେ ଆମେ ଆଉ ଜଣଙ୍କୁ ପିନ୍ଧେଇବାର ବ୍ୟବସ୍ଥା କରିବା, ସେ କଥା ବି ଆୱାରନେସ୍ ଆଣୁଛନ୍ତି। ତେଣୁ ଏଇ ଜାତୀୟ ହସ୍ତତନ୍ତ ଦିବସ ଅବସରରେ ଏନ୍ଆଇସିର ଯେଉଁ ସହଯୋଗ ରହିଲା, ସମସ୍ତ କର୍ମଚାରୀଙ୍କ ମଧ୍ୟରେ ଗୋଟେ ଉତ୍ସାହ, ଉଦ୍ଦୀପନା, ଆଗ୍ରହ ପ୍ରକାଶ ପାଇଛି ଯେ ଆଗାମୀ ଦିନରେ ସମସ୍ତେ କେମିତି ହସ୍ତତନ୍ତକୁ ପ୍ରଧାନ ଆଉ ଓଡ଼ିଶାର ଯେଉଁ କଳା ସୂତା ମାଧ୍ୟମରେ ଚାତୁରୀ ଅଛି, ତାକୁ କେମିତି ଆଗକୁ ବଢ଼େଇବା ଏବଂ ଏଇଟା କରିବା ଦ୍ୱାରା ଆମର ଗ୍ରାମାଞ୍ଚଳରେ ବସବାସ କରୁଥିବା ବୁଣାକାର ଭାଇମାନେ କେମିତି ତାଙ୍କର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହେବ, ସେଇ ପ୍ରୟାସ ନେଇ ଗୋଟେ ଅଭିଯାନ।
ଯେ ଆମରି କଥା ଆମ ପାଖରେ ରହୁ, ଆମେ ଆମ କଥାକୁ ପ୍ରଚାର ପ୍ରସାର କରିବା। ଆମ କଥା ଯେତେ ଆଗକୁ ଯିବ, ଆମେ ସେତେ ଆଗକୁ ଯିବା। ଏଇଆ ହେଉଛି କଥା। ଯେଉଁ କଥାକୁ ମଧୁବାବୁ କହିଥିଲେ ଯେ ଭାଷାକୁ ଭଲ ପାଇନାହିଁ, ସେ ତା ମାଟି ମାଆକୁ ଭଲ ପାଇବ ନାହିଁ। ସେ ସେମିତିଆର କଥା।